ମୋବାଇଲ ଦୋକାନରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ଗାଁରେ ଥିବା ଶିବ ମୋବାଇଲ ଦୋକାନରେ ଲାଗିଲା ନିଆଁ। ମୋବାଇଲ ଦୋକାନୀ ଜଣକ ହେଲେ କିଶୋର ମେହେର। କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଏନେଇ କିଶୋର ମେହେର ବୋଡେନ ଥାନାରେ ଅଭିଯୋଗ କରିଛନ୍ତି।
ମେହେର, ମୁଇଁ ଡୁଆଝର ଉପରପଡ଼ାର ଆରୁ ଆର୍ ମେହେର ମାନେ ଆସିକରି ବୁଢ଼ାଟେ ଦୁକାନ ଦେଇଛୁଁ। କେନ୍ ଆସିଛେ ସିନାପାଲିନୁ, କେନ୍ ଆସିଛେ ତୁଗୁଲାରୁ, କେନ୍ ଆସିଛେ ଆମର୍ ଭାଲୁମୁଣ୍ଡାରୁ, କିଏ ଆସିଛେ ଗହରୀଗୁଡ଼ାରୁ, ଏନ୍ତା ଆସି ଆସିକରି ଦୁକାନ ମାନେ ଦେଇଛୁଁ। ବୋଲେ ଠିକ୍ ଥିଲା ଏଇଟା, 5-6 ବର୍ଷ ଆଗେ ଠିକ୍ ଥିଲା। ଫିର୍ ଏବେ ଶୁରୁ କରିଛନ୍ ଦୁକାନ ଜାଲବାରଟା। ହେଲେ ଦେଖନ୍, ପହିଲେ ଜାଲିଲେ ପାନ ମସଲା ଦୁକାନ ଜାଲିଲେ ଡୁଆଝରର, ତାପରେ ଜାଲିଲେ ଗୋଦାମ ପାନ ମସଲା ବାଲା, ଫିର୍ 3 ନମ୍ବର ଜାଲିଲେ ସୁଶାନ୍ତ ମେହେର ପାନ ତମର ମୋବାଇଲ ଦୁକାନ ବାଲା, 4 ନମ୍ବର ଛନ୍ ଜାଲିଛନ୍ ଏଇଟା ଲିଟି ସର୍ଗି କିଶୋର ମେହେରର। ଏଇଟା ଆଗେ ଜାଲିଲେ ସେଟା 2 ବର୍ଷର କଥା ଅଛି, ତାପରେ ଜାଲିଲେ ଏଇ 3 ମାସର କଥା, ତାପରେ ଜାଲିଲେ ଏଇ 16 ଦିନର କଥା। ଏବେ ଜାଲିଛନ୍ ଆଜି ମୋର୍ କିଶୋର ମେହେରର ଲିଟି ସର୍ଗି ଦୋକାନ। ହେଲେ ଆମେ ଆସିକରି ଥାନାରେ ଲେଖିକରି ବି ଦଉଛୁଁ, ଆସିକରି ଥାନାରେ ଜଗୁଛୁଁ ବି, ଫିର୍ ପୋଲିସ ବାଲେ ଶୁଣବାର୍ ନାଇଁ, ପ୍ରଶାସନ ଶୁଣବାର୍ ନାଇଁ। ଆସି ଆସି ଆମେ ଅଥା ହେଇଯାଉଛୁଁ। ପୋଲିସ ବାଲେ ବୋଲଛନ୍, ହଁ, ଆମେ ଇନକ୍ୱାରି କରୁଛୁଁ, ଏମିତି କରୁଛୁଁ, ସେମିତି କରୁଛୁଁ, ଲୋକ ମଦ ସୁଦ ପିଉଛୁଁ ଆର୍ କଥା ବୋଲା ବାଲେ ବି କରୁଛୁଁ, ହେଲେ ଛୁଚା କଥା।
ଆପଣ ଏସ୍ପି କେ ଭେଟିଥିଲେ?
ହଁ।
କାଣା କହିଲେ ଆଜ୍ଞା?
କ୍ୟା କହିବେ? ହଁ, ତମେ ଯାଅ ମେହେର ବାବୁ, ଆମେ ତ ଇନକ୍ୱାରି ଚାଲିଛି, ଆମେ ଇନକ୍ୱାରି କରୁଛୁ ବୋଲୁଛୁଁ।
କେତେ ଦିନ ହଉଛି ଏଇଟା?
ଏଇଟା ତ ଦାଦା ଦେଖ, ଆମର ସେ 3 ନମ୍ବର 2 ନମ୍ବର ଥିବି, ସେମାନେ ବହୁତ ଇଆଡ଼େ ସିଆଡ଼େ ବି ଯାଇଥିଲେ, ନୂଆପଡ଼ା ଫୁଆପଡ଼ା ବି ଯାଇଥିଲେ। ହଁ, କର୍ମୁ ସର୍ମୁ ବୋଲେ କହିଲେ, ହେଲେ କିଛି ନାଇଁ କରି।
କିଛି ଆକ୍ସନ୍ ନେଇ ନେବା?
କିଛି ନାଇଁ ନେବାର୍।
ପ୍ରଶାସନ?
କିଛି ନାଇଁ ନେବାର୍। ଫିର୍ ସେଟା ନୁନ୍ ଏବେ 3 ମାସ ଗଲା ପରେ, 15 ଦିନ, 3 ମାସ ଗଲା ପରେ ସେଟା 2 ନମ୍ବର ଜଲ୍ଲା, 3 ନମ୍ବର ଥର 2 ମାସ ଇଏ 17 ଦିନ 18 ଦିନ ବି ନେବାର୍ ତା ମୋବାଇଲ ଦୁକାନ ବାଲା ସୁଶାନ୍ତ ମେହେରର, ସେ ବି ଆସିକରି ଥାନାରେ ଲେଖିକରି ବି ଦେଲା, OIC ଲୋକ ବି ଭେଟଲା, କର୍ମ କର୍ମ ଶୁଣମୁ ଶୁଣମୁ ଚାଲିଛି ତମର ଇନକ୍ୱାରି ଫିନକ୍ୱାରି ବୋଲୁଛନ୍, ହେଲେ ତ କିଛି ନାଇଁ, ତାର ପ୍ରମାଣ ବି ନାଇଁ ମିଲବାର୍।
କିଛି କହିବେ ପ୍ରଶାସନକେ, କାଁଥି ଲାଗି କିଛି ଆପଣଙ୍କର ନାଇଁ ବୁଝାମଣା ନାଇଁ କରବା ଆପଣଙ୍କର ଦୁଃଖକେ?
ହେଟା ପରେ ଦାଦା ଆମେ ଆସିକରି ଥାନାରେ ଆସିକରି ଫୋନ୍ ଫାନ୍ ବି ଚେକ୍ କରୁଛୁଁ, OIC କେ ଫିର୍ ଆସିକରି ଭେଟୁଛୁଁ ବି, ହଁ, ଇନକ୍ୱାରି ଚାଲିଛେ, ଇନକ୍ୱାରି ଚାଲିଛେ ବୋଲିକରି ଖାଲି ଆମକୁ କେନ୍ଦ୍ର ଦଉଛନ୍।
ମୋର୍ ଘର କାଲି ରାତି 7ଟାରେ ମୁଁ ଦୋକାନ ବନ୍ଦ କରି ଆଇଲି, ତାର ସେବେଲେ ତ କିଛି ନାଇଁ ଥାଇ। ଆଉ ମୋର ଯାହା ଅନୁମାନ, 1:30-2 ବଜେ ମୋର ଦୋକାନଟା ଏଇଟା ଜଲା ହେଇଛେ। ସକାଳେ ମୋତେ ମୋର୍ ଦୋକାନର ଯେନ୍ ମାଲିକ ଅଛନ୍, ସେମାନେ କଲ୍ କଲେ କି ଦୋକାନଟା ଜଲି ଯାଇଛେ, ଏନ୍ତା ସେନ୍ତା, ତୁମର ଟିକେ ଆସ ଚାବି ନେଇକିନା ବୋଲେ। ମୁଁ ଯାଇକରି ଦେଖିଲା ବେଲୁ ସବୁ ସାମାନଟା ଜଲି ଯାଇଛି, ତୁମର ଲ୍ୟାପଟପ୍ଟା, ମୋର କଭର୍, ମୋବାଇଲ କେତେଟା ଆଉ ସାମାନ ପତ୍ର ସବୁ ଜଲା ହେଇଛି।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।